Hello everyone, welcome to our channel Shraddha Saral Math. ଆଜି ଆମେ ଷଷ୍ଠ ଶ୍ରେଣୀର ଦଶମ ଅଧ୍ୟାୟ ବୀଜଗଣିତସହିତପରିଚିତ 10.3 କରିବା ପିଲାମାନେ। ତାହା ପୂର୍ବରୁ ଟିକେ ଦେଖିନିଅ। ଦେଖ ପିଲାମାନେ, ତୁମମାନଙ୍କୁ ଯଦି 6ରୁ 10th class ପର୍ଯ୍ୟନ୍ତ କିଛି ବି ଗଣିତ ଆଉ ବିଜ୍ଞାନରେ, ମ୍ୟାଥ୍ ଆଉ ସାଇନ୍ସରେ କିଛି ବି ଡାଉଟ୍ ରୁହେ, ତାହେଲେ ତୁମେମାନେ ୟୁଟ୍ୟୁବରେ ଯାଇ ସର୍ଚ୍ଚ କରିବ ଶ୍ରଦ୍ଧା ସରଳ ମ୍ୟାଥ୍। ସର୍ଚ୍ଚ କଲେ ଦେଖ ପିଲାମାନେ, ଏହିପରି ଗୋଟେ ଲୋଗୋ ଶୋ କରିବ। ଏଇ ଲୋଗୋକୁ ଟେପ୍ କରିବ। ଟେପ୍ କଲେ ତୁମେମାନେ ଆମ ଚ୍ୟାନେଲକୁ ଆସିବ ପିଲାମାନେ। ଏଇଟା ଦେଖ, ହୋମ୍ ଭିଡ଼ିଓ ପ୍ଲେଲିଷ୍ଟ ଅଛି। ଏଇ ପ୍ଲେଲିଷ୍ଟ ଅପସନ୍କୁ ଯାଇ ତୁମମାନଙ୍କର ଯେଉଁ କ୍ଲାସ୍ର ଯେଉଁ ସେକ୍ସନ୍, ଯେଉଁ କ୍ଲାସ୍ର ଡାଉଟ୍ ଅଛି ବା ଯେଉଁ କ୍ଲାସ୍ର କିଛି ଦେଖିବାର ଅଛି, ସିକ୍ସ କ୍ଲାସ୍ର ମୁଁ ଅଲଗା କରିଦେଇଛି, ସେଭେନ୍ଥ ପାଇଁ ଅଲଗା, ଏଇଥ୍ ପାଇଁ ଅଲଗା, ନାଇନ୍ଥ ପାଇଁ ଅଲଗା, 10th ପାଇଁ ଅଲଗା କରିଦେଇଛି। ତୁମମାନଙ୍କୁ ଯେଉଁ ପାର୍ଟର ଦେଖିବାର ଅଛି ଦେଖିପାରିବ। କିଛି ଡାଉଟ୍ ରହିଲା ପିଲାମାନେ, ତୁମମାନେ କେଉଁ ମଧ୍ୟ ଗୋଟେ ଭିଡ଼ିଓକୁ ଯିବ। ଏମାନଙ୍କର ସିକ୍ସ କ୍ଲାସ୍ରେ କିଛି ଗଣିତ ଡାଉଟ୍ ରହିଲା, ସିକ୍ସ କ୍ଲାସ୍ର ଭିଡ଼ିଓକୁ ଗଲ ପିଲାମାନେ, ପ୍ଲେଲିଷ୍ଟକୁ ଯାଇ ଏଇ ପ୍ଲେଲିଷ୍ଟର କେଉଁ ମଧ୍ୟ ଗୋଟେ ଭିଡ଼ିଓକୁ ଯିବ। ସେଇ ଭିଡ଼ିଓ ତଳେ ଏପରି ଲେଖା ହେଇଥିବ ଏଡ୍ ପବ୍ଲିକ୍ କମେଣ୍ଟ। ସେଇ ଏଡ୍ ପବ୍ଲିକ୍ କମେଣ୍ଟ ସେକ୍ସନକୁ ତୁମମାନଙ୍କର କ୍ଲାସ୍ କେଉଁ ଚାପ୍ଟରର କେଉଁ ନମ୍ବର ଡାଉଟ୍ ଅଛି ମୋତେ ଲେଖି ପଠାଇଲେ ମୁଁ ତୁମମାନଙ୍କ ଡାଉଟ୍ କ୍ଲିୟର୍ କରିବି। ଏଇଟା ଲେଖା ହେଇଛି ନା ଏଡ୍ ପବ୍ଲିକ୍ କମେଣ୍ଟ। ଏଇ ଏଡ୍ ପବ୍ଲିକ୍ କମେଣ୍ଟକୁ ଯିବ, କ୍ଲାସ୍, ଚାପ୍ଟର ଆଉ ନମ୍ବର ଆଉ ସାଇନ୍ସର ମାନେ ଚାପ୍ଟର ଲେଖିବ ଆଉ କେଉଁ ପାର୍ଟ ତୁମର ଡାଉଟ୍ ଅଛି ସେଇ ପାର୍ଟ ଲେଖିବ ପିଲାମାନେ। କେଉଁ ପାର୍ଟ ଡାଉଟ୍ ସେଇ ପାର୍ଟ ଲେଖିକି ମୋତେ ପଠାଇଲେ ମୁଁ ତୁମମାନଙ୍କ ଡାଉଟ୍ କ୍ଲିୟର୍ କରିବି। ସବୁଦିନ ଯାହା ଯାହା ଡାଉଟ୍ ଥିବ ପିଲାମାନେ, ମୁଁ ପ୍ରତି ବୁଧବାର ଆଉ ରବିବାର ଡାଉଟ୍ କ୍ଲିୟର୍ କରୁଥିବି ପିଲାମାନେ। ପ୍ରତି ବୁଧବାର ଆଉ ରବିବାର ଦିନ ତୁମର ଡାଉଟ୍ କ୍ଲିୟର୍ ହେଉଥିବ। ଯାହା ଯାହା ଡାଉଟ୍ ଥିବ ମୋତେ ପଠାଇଲେ ମୁଁ ବୁଧବାର ଦିନ ଆଉ ରବିବାର ଦିନ ତୁମମାନଙ୍କ ଡାଉଟ୍ କ୍ଲିୟର୍ କରିବି। ଆଉ ଡେଲି ମୁଁ ଯାହା ବି ଭିଡ଼ିଓ କରୁଛି ପିଲାମାନେ, ତାହା ଦେଖିବାର ଅଛି ବା ମୁଁ ଲାଇଭ୍ କ୍ଲାସ୍ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ନହେଲେ ମୁଁ ଖାଲି ଭିଡ଼ିଓ ମଧ୍ୟ ଯାହା ବି ଅପଲୋଡ଼ କରିବି, ତୁମମାନଙ୍କୁ ତାହା ଦେଖିବାର ଅଛି। ଦେଖ, ଏଇଟା ସବସ୍କ୍ରାଇବ୍ ବଟନ୍ ଅଛି। ଏଇ ସବସ୍କ୍ରାଇବ୍ ବଟନ୍ ଟେପ୍ କରିବ। ଟେପ୍ କଲେ ବେଲ୍ ଆସିବ ପିଲାମାନେ। ବେଲ୍କୁ ଟେପ୍ କଲେ ଅଲ୍ ଆସିବ। ଅଲ୍କୁ ଟେପ୍ କଲେ ପିଲାମାନେ, ମୁଁ ଡେଲି ଯାହା ବି ଭିଡ଼ିଓ ଅପଲୋଡ଼ କରିବି ନହେଲେ ଲାଇଭ୍ କ୍ଲାସ୍ କରିବି, ତାର ନୋଟିଫିକେସନ୍ ତୁମମାନଙ୍କୁ ଯିବ ପିଲାମାନେ, ଆଉ ତୁମେମାନେ ତାହା ଜାଣି ଆଟେଣ୍ଡ ବି କରିପାରିବ। ଦେଖ, ତୁମମାନଙ୍କର ଡାଉଟ୍ ବି ଥାଉଛି ଲାଇଭ୍ କ୍ଲାସ୍ କିପରି ଆଟେଣ୍ଡ କରିବ। ତୁମେମାନେ ଦେଖ ପିଲାମାନେ, ଏଇ ସବସ୍କ୍ରାଇବ୍ ବଟନ୍କୁ ଟେପ୍ କଲେ ବେଲ୍ ଆସିବ। ବେଲ୍କୁ ଟେପ୍ କଲେ ପିଲାମାନେ ଅଲ୍ ଆସିବ। ସେଇ ଅଲ୍କୁ ମାରିଲେ ହିଁ ବା ଅଲ୍କୁ କ୍ଲିକ୍ କଲେ ହିଁ ତୁମମାନଙ୍କୁ ମୁଁ ଡେଲି ଯାହା ବି ଭିଡ଼ିଓ ଅପଲୋଡ଼ କରିବି ବା ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆଉ ଯାହା ମୁଁ ଲାଇଭ୍ କ୍ଲାସ୍ କରିବି ପିଲାମାନେ, କରିବା ପୂର୍ବରୁ ତୁମମାନଙ୍କୁ ତାହା ନୋଟିଫିକେସନ୍ ଯିବ ପିଲାମାନେ। ନୋଟିଫିକେସନ୍ ଗଲେ ତୁମେମାନେ ତାହା ଆଟେଣ୍ଡ କରିପାରିବ। ଦେଖ ପିଲାମାନେ, ମୁଁ ତୁମମାନଙ୍କ ଲାଇଭ୍ କ୍ଲାସ୍ ଟାଇମ୍ ଟେବୁଲ୍ ଦେଖିଦିଅ। ଦେଖ, ତୁମମାନଙ୍କର କନଫ୍ୟୁଜନ୍ ରହୁଛି କେଉଁ କ୍ଲାସ୍ର କେଉଁ ଟାଇମ୍ରେ ତୁମମାନଙ୍କ ଲାଇଭ୍ କ୍ଲାସ୍ ହେଉଛି। ଦେଖିଦିଅ, 10th କ୍ଲାସ୍ର ତୁମମାନଙ୍କର ସୋମବାର, ବୁଧବାର ଆଉ ଶୁକ୍ରବାର ଦିନ ସକାଳ 8ଟାରେ ହେଉଛି ପିଲାମାନେ। ସୋମବାର ଦିନ, ବୁଧବାର ଦିନ, ଶୁକ୍ରବାର ଦିନ ସକାଳ 8ଟାରେ 10th ରହୁଛି ପିଲାମାନେ। ନାଇନ୍ଥର ସୋମବାର ଦିନ, ବୁଧବାର ଦିନ, ଶୁକ୍ରବାର ଦିନ ସନ୍ଧ୍ୟା 8ଟାରେ। ନାଇନ୍ଥ ଆଉ 10thର ସେମ୍ ସେମ୍ ଡେ ରହୁଛି ପିଲାମାନେ। ସୋମବାର, ବୁଧବାର ଆଉ ଶୁକ୍ରବାର 10th ପିଲାମାନଙ୍କର ରହୁଛି ସକାଳ 8ଟାରେ ଆଉ ନାଇନ୍ଥ ପିଲାମାନଙ୍କର ରହୁଛି ସନ୍ଧ୍ୟା 8ଟାରେ। ଆଉ ସେହିପରି ଏଇଥରେ ଆସିଲା ଦେଖ ପିଲାମାନେ, ଏଇଥରେ ଆସିଲା ମଙ୍ଗଳବାର ଦିନ ଆଉ ଶନିବାର ଦିନ ସକାଳ 8ଟାରେ ପିଲାମାନେ। ମଙ୍ଗଳବାର ଆଉ ଶନିବାର କ'ଣ ସକାଳ 8ଟାରେ। ସେହିପରି ଦେଖ ପିଲାମାନେ, ସେଭେନ୍ଥର ମଙ୍ଗଳବାର ଦିନ ସକାଳ 8ଟା, ସରି, ସନ୍ଧ୍ୟା 8ଟାରେ, ଗୁରୁବାର ଦିନ ସକାଳ 8ଟାରେ ପିଲାମାନେ। ମଙ୍ଗଳବାର ଦିନ ରହିବ ସନ୍ଧ୍ୟାରେ, ଗୁରୁବାର ଦିନ ରହିବ ସକାଳେ ପିଲାମାନେ ସେଭେନ୍ଥର। ସେମିତି ସିକ୍ସଥର ରହିବ ପିଲାମାନେ ଗୁରୁବାର ଆଉ ଶନିବାର ସନ୍ଧ୍ୟା 8ଟାରେ। ତୁମମାନଙ୍କର ଯେଉଁ କ୍ଲାସ୍, ତୁମେମାନେ ସେଇ କ୍ଲାସ୍ର ଅନୁସାରେ, ଟାଇମ୍ ଟେବୁଲ୍ ଅନୁସାରେ ଲାଇଭ୍ କ୍ଲାସ୍ ଆଟେଣ୍ଡ କରିପାରିବ ପିଲାମାନେ। ଚାଲ ଦେଖିବା ଅନୁଶୀଳନୀ ତୁମର କ'ଣ ଥିଲା। ଦେଖିଦିଅ ମାନେ, ଗୁରୁବାର ଦିନ, ଶନିବାର ଦିନ ସନ୍ଧ୍ୟା 8ଟାରେ। ବୁଝିଲା କି ନାହିଁ? ଆଜି ତୁମମାନଙ୍କର ନାଇନ୍ଥ, ସରି, ସିକ୍ସର ଆଉ ଏଇଥର ପିଲାମାନେ, ଏଇଥ୍ ଆଉ ସିକ୍ସର ଲାଇଭ୍ କ୍ଲାସ୍ ହେବ ପିଲାମାନେ, ପ୍ଲିଜ୍ ଆଟେଣ୍ଡ କରିବ। ଦେଖ ପିଲାମାନେ, ଏଇ ୟୁନିଟ୍ କରିବା ପୂର୍ବରୁ ଆମେମାନେ ଜାଣିବା ଗୁଣନ ଆଉ ଭାଗ କ୍ରିୟାରେ ତୁମମାନଙ୍କର ବୀଜଗଣିତ କିପରି ୟୁଜ୍ ହେଉଛି। ଦେଖ ପିଲାମାନେ, ଗୁଣନ ପ୍ରକ୍ରିୟା। ଗୁଣନ ପ୍ରକ୍ରିୟା ମାନେ କ'ଣ? ଯଦି ଆମେ ଯୋଗ ପ୍ରକ୍ରିୟାକୁ ଗୁଣନ ପ୍ରକ୍ରିୟାରେ କିପରି କନଭର୍ଟ କରୁଛନ୍ତି? ଗୁଣନ ହେଉଛି କାହାର? ଯୋଗର ପ୍ରକ୍ରିୟା କି ନାହିଁ? କ୍ରମିକ ଯୋଗ ପ୍ରକ୍ରିୟା। ଦେଖ ପିଲାମାନେ, ଆମେ 5 ନହେଲେ 3 ନିଅ, 3 ହଉ 5 ହଉ ଯାହା ବି ନିଅ ପିଲା, 3 3 3 3, କେତେ ଥର 3 ଲେଖିଲେ? 4 ଥର 3 ଲେଖିଲେ। ତ ଏହାକୁ ପ୍ଲସ୍ କରିବା ଯାହା ଆମେ ଏମିତି ଲେଖିବା ତାହା କି ନାହିଁ ପିଲାମାନେ? 4 ଗୁଣନ 3 ଗୁଣନ 4 ଲେଖିବା ତାହା କି ନାହିଁ ପିଲାମାନେ? 1 2 3 4, 4 ଥର 3 ଅଛି ତ 4ରେ ଗୁଣନ କରିଦେଲେ। ଦେଖ, ଏହାକୁ ଯୋଗ କଲେ ଯାହା ଆନ୍ସର୍ ଆସିବ, ଏହାକୁ ଗୁଣନ କଲେ ମଧ୍ୟ ସେଇ ସେମ୍ ଆନ୍ସର୍ ଆସିବ। 3 ଗୁଣ 3 ପ୍ଲସ୍ 3 ପ୍ଲସ୍ 3 କେତେ ହେଲା? 3 3 9, ସରି, 3 3 6, 6 3 କେତେ? 9, 9 4 9 3 କେତେ ପିଲାମାନେ? 12, 3 ଚଉକୁ 12। ଦେଖିଲେ, ସେମ୍ ସେମ୍ ଆନ୍ସର୍ ଆସିଲା କି ନାହିଁ? ତ ଗୁଣନ ହେଉଛି କ'ଣ ପିଲାମାନେ? କ୍ରମିକ ଯୋଗ ପ୍ରକ୍ରିୟା। ତ ଏଇଆ ହେଉଛି ଆମର ନମ୍ବରକୁ ନେଇ। ତ ଆମେ ବୀଜଗାଣିତିକ ପରିପ୍ରକାଶରେ କିପରି କନଭର୍ଟ କରିବା ଦେଖ ପିଲାମାନେ। ତୁମମାନଙ୍କୁ ଗୋଟିଏ ରାଶି ଦେଲା A plus A plus A plus A plus A। ଏ କେତେ ଥର ଅଛି ପିଲାମାନେ? 5 ଥର ଅଛି।
ତାହେଲେ ଆମେ ଯେମିତି ଏହାକୁ ଲେଖିଲେ, ସେମିତି ଏହାକୁ କିପରି ଲେଖିପାରିବା? ଏ ଇଣ୍ଟୁ କେତେ? 5 ଲେଖିପାରିବା କି ନାହିଁ? ଯେତେ ଥର ଥିବ ସେଥିରେ ଗୁଣନ କରାଯାଉଛି। ତାହେଲେ ଏ ଇଣ୍ଟୁ 5 ଲେଖିଲେ ଏହାକୁ ଆମେ କିପରି ଲେଖିବା ପିଲାମାନେ? 5a। ଏହିପରି ଏହାକୁ ଲେଖାଯାଏ ପିଲାମାନେ। କିପରି ଲେଖାଯାଏ? ଏ ଇଣ୍ଟୁ 5 ମାନେ କେତେ ଲେଖା ହେବ? 5a। ସେମିତି C plus C plus C, ତ କ'ଣ ହେବ ପିଲାମାନେ? ସି ଇଣ୍ଟୁ 3 କିପରି ଲେଖା ହେବ ପିଲାମାନେ? 3c। ବୁଝିଲା କି ନାହିଁ? ଏ ଯେଉଁ ଲେଖା ହେଇଯାଉଛି, ଏଥିରେ କ'ଣ ଲେଖା ହେବ ତୁମମାନଙ୍କର? ଫାଷ୍ଟ ଲେଖା ହେବ ନମ୍ବର, ତାପରେ ଲେଖା ହେବ ପିଲାମାନେ ତୁମର ରାଶି, ବୀଜଗଣିତିକ ରାଶି ଗୁଡ଼ିକ ଲେଖା ହେବ। ବୁଝିଲା କି ନାହିଁ ପିଲାମାନେ? ତାପରେ ଦେଖ ପିଲାମାନେ, ଆମେ ଯୋଗରେ ଯେମିତି ଏଇ ଯଦି ଆମର ଏଇ ବୀଜଗଣିତ ରାଶି ଯଦି ମାନ ଯଦି ଜଣାଥିବ, ତାହେଲେ ଆମେ କ'ଣ କରୁଥିଲେ? ତାର ମାନ ବାହାର କରିପାରୁଥିଲେ। ଯଦି ଏଇ ଅଜ୍ଞାତ ରାଶିମାନଙ୍କର ମାନ ଜଣାଥିବ ପିଲାମାନେ, ତାହେଲେ ଆମେ ଇଏ ତାର ମାନ ବାହାର କରିପାରୁଥିଲେ। ଯଦି ଏର କିଛି ଭ୍ୟାଲ୍ୟୁ ଦେବ, ତାହେଲେ ଆମେ ବାହାର କରିବା ନାହିଁ କେତେ ହେବ? ଏ ଯଦି ମନେକର ଦେଲା 3 ପିଲାମାନେ, ତାହେଲେ 5 ଇଣ୍ଟୁ ଏ କ'ଣ ଲେଖିବା? 5 ଇଣ୍ଟୁ 3 ଲେଖିବା। ତାହେଲେ କେତେ ଆସିବ ପିଲାମାନେ? 15 ଆସିବ। ଯଦି କିଛି ଭ୍ୟାଲ୍ୟୁ ଦିଏ, ତାହେଲେ ତାର ଆମେ ଆନ୍ସର୍ ବାହାର କରିପାରିବା। ବୁଝିଲା କି ନାହିଁ? ଯଦି ଦେଖ ପିଲାମାନେ, ଏଇପରି ଗୋଟେ ନମ୍ବର ଅଛି, ଆଉ ଗୋଟେ କ'ଣ ଅଛି ଏଥିରେ? ବୀଜ ଅଛି। ଯଦି ବୀଜ ଆଉ ନମ୍ବର ନଥାଏ, ଦୁଇଟା ଯାକ ବୀଜ ଥିବ, ତାହେଲେ ତାକୁ କିପରି ଲେଖିବା ପିଲାମାନେ? ଏକ୍ସ ଇଣ୍ଟୁ ୱାଇ ଦେବ। ଦେଖ ପିଲାମାନେ, ଯଦି କହିବ ଏକ୍ସ ଆଉ ୱାଇର ଗୁଣଫଳ ବାହାର କର, ତାହେଲେ ଆମେ କିପରି ଲେଖିବା? ଏକ୍ସ I Y ହଉ, ନହେଲେ ଆଉ କ'ଣ କହିବ ପିଲାମାନେ? ଆକୁ ବୀଜ କୁହ ବା ରାଶି କୁହ, ଯାହା କହିଲେ ମଧ୍ୟ ଚଳିବ। ଦେଖ, ଏଥିରେ ଆମେ କହିଲା ଏକ୍ସ ଆଉ ୱାଇ ବୀଜର ଗୁଣଫଳ ବାହାର କର, ତାହେଲେ ଆମେ କିପରି ଲେଖିବା ପିଲାମାନେ? ଏକ୍ସ ଇଣ୍ଟୁ ୱାଇ ଲେଖିବା। ଆକୁ ଆଉ କିପରି ଲେଖିପାରିବା? ଏକ୍ସ ଆଉ ୱାଇ। ବୁଝିଲା କି ନାହିଁ ପିଲାମାନେ? ଯଦି କହିଲା ଏ ଆଉ ବିର ଗୁଣଫଳ, ଏ ଆଉ ବିର ଗୁଣଫଳ, କିପରି ଲେଖିବା ପିଲାମାନେ? ଏ ଇଣ୍ଟୁ ବି, ଏ ବି। ବୁଝିଲା କି ନାହିଁ ପିଲାମାନେ? ଯଦି ନମ୍ବର ଆଉ ଗୋଟିଏ ବୀଜ ଦିଏ, ତାହେଲେ କିପରି ତାକୁ ପ୍ରକାଶ କରିବା ପିଲାମାନେ? 5 into A 5a, 3 into C 3c। ଆଉ ଯଦି ଆମକୁ ଦୁଇଟା ଜାଗା ବୀଜ ଦେଲା, ତାହେଲେ ଆମେ କିପରି ଲେଖିବା ପିଲାମାନେ? ଏକ୍ସ ଇଣ୍ଟୁ ୱାଇ ନହେଲେ ଏ ଇଣ୍ଟୁ ବି, ଏହିପରି ତାକୁ କନଭର୍ଟ କରିବା। ଦେଖ ପିଲାମାନେ, ଏଇ ଏକ୍ସ ଆଉ ୱାଇ, ଏକ୍ସ ଆଉ ୱାଇ କାହାର ପିଲାମାନେ? ଏକ୍ସ ଆଉ ୱାଇ, ଏକ୍ସ ୱାଇର କ'ଣ ଅଟନ୍ତି? ଉତ୍ପାଦକ ଅଟନ୍ତି। କ'ଣ ଅଟନ୍ତି ମାନେ ଉତ୍ପାଦକ। ଉତ୍ପାଦକ ମାନେ ଦୁଇଟାକୁ ଗୁଣନ କଲେ ହିଁ ଆମର ଆନ୍ସରଟି ଆସିବ କି ନାହିଁ? ତାହେଲେ ଏହା କ'ଣ ଅଟନ୍ତି? ଏକ୍ସ ୱାଇର ଉତ୍ପାଦକ ବା କ'ଣ କୁହାଯାଏ ପିଲାମାନେ? ଗୁଣନୀୟକ। କ'ଣ କୁହାଯାଏ? ଗୁଣନୀୟକ। ବୁଝିଲା କି ନାହିଁ ପିଲାମାନେ? ତା ନେକ୍ସଟ ଦେଖ ପିଲାମାନେ, ଆମେ ଦେଖିବା ଭାଗ କ୍ରିୟାରେ ଆମର କିପରି ବ୍ୟବହାର ହୁଏ। ଭାଗ କ୍ରିୟା ମାନେ କ'ଣ ହେବ? ଦେଖ ପିଲାମାନେ, ଭାଗ କ୍ରିୟାରେ ଆମେ ଏବେ ଦେଖ ପିଲାମାନେ, ଆମେ 2କୁ 5ରେ ଗୁଣନ କଲେ କେତେ ଆସୁଛି ପିଲାମାନେ? 10 ଆସୁଛି ନା ନାହିଁ? ଭାଗ କ୍ରିୟା 2 ଗୁଣନ 5 କରିବା, କେତେ ଆସିବ? 10। ତାକୁ ଆମେ ହରଣ କିପରି? 10 ହରଣ 2 କର, 5 ଆସିବ। ନହେଲେ 5, 10 ହରଣ 5 କର, କେତେ ଆସିବ ପିଲାମାନେ? 2 ଆସିବ। 10କୁ 2 ହରଣ କଲେ 5 ଆସିବ, 10କୁ 5 ହରଣ କଲେ 2 ଆସିବ। ସେହିପରି ଦେଖ ପିଲାମାନେ, ଯଦି ଆମକୁ ଏହିପରି ଦିଏ 2 ଇଣ୍ଟୁ ଏ ଇକ୍ୱାଲ୍ କ'ଣ? 2a। ତାକୁ ଭାଗ କ୍ରିୟା କିପରି ଲେଖିବା ପିଲାମାନେ? ଯେଉଁ ଆନ୍ସର୍ ଆସୁଛି ତାକୁ ଆମେ ହରଣ କରୁଛନ୍ତି। ଏଇ ଦୁଇଟା ଜାଗା ନମ୍ବରରେ ଆଉ ବୀଜରେ ହରଣ କରିବା। ତ 2 ଇଣ୍ଟୁ 2 ଏକୁ ଆମେ କ'ଣ କରିବା ପିଲାମାନେ? ଏ ଯଦି ହରଣ କରିବା ତାହେଲେ 2 ଆସିବ। 2 ଏକୁ ଯଦି ଆମେ କ'ଣ କରିବା ପିଲାମାନେ, କେଉଁଥିରେ 2ରେ ହରଣ କରିବା, ତାହେଲେ କ'ଣ ଆସିବ? ଏ ଆସିବ। ଦେଖ, 2କୁ 5 ଗୁଣନ କଲେ 10 ଆସୁଛି, ତ 10କୁ 2ରେ ହରଣ କଲେ 5 ଆସିବ, 10କୁ 5 ହରଣ କଲେ 2 ଆସିବ। ସେହିପରି 2କୁ ଏରେ ଗୁଣନ କଲେ 2a, 2କୁ ଏରେ 2 ଏରେ ଯଦି ଆମେ ଏକୁ ହରଣ କରିବା ତାହେଲେ 2 ଆସିବ। 2 ଏରେ ଯଦି 2 ହରଣ କରିବା ତାହେଲେ ଆମର ଆସିବ କ'ଣ? ଏ। ତାହେଲେ ଆମେ ଏହାକୁ କିପରି ଲେଖିପାରିବା? 2a Bai ଏ ଏହିପରି ଲେଖିପାରିବା ପିଲାମାନେ। ନହେଲେ 2a Bai କ'ଣ ଲେଖିବ? 2। ତ 2a ବିଭକ୍ତ ଏ ଲେଖିପାରିବା, 2a ବିଭକ୍ତ 2 ଲେଖିପାରିବା। ଏହାକୁ କିପରି ଲେଖିବା ପିଲାମାନେ? 2a ବିଭକ୍ତ 2, ଏ ଥିଲେ 2 ଏ ଲେଖିବ, 2 ଥିଲେ 2 ଲେଖିବ ପିଲାମାନେ। ତାହେଲେ ଦେଖ ପିଲାମାନେ, ଏହାକୁ ଆମେ କ'ଣ କହିବା? ଏହାକୁ ଆମେ କ'ଣ କହିବା? ଏ ବିର କେତେ ଅଂଶ ପିଲାମାନେ? ଦେଖ, ଏଇ ଯେଉଁ ଆମେ କହୁଛନ୍ତି ଏ, ଏଇ ପାର୍ଟି। ଦେଖ ପିଲାମାନେ, ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି। ଏ ବାଇ 3 ଦେଲା ପିଲାମାନେ, ତ ଏଥିରେ କ'ଣ କୁହାହେବ? ଏ ବିଭକ୍ତ 3 କୁହାହେବ ବା କ'ଣ କୁହାହେବ ପିଲାମାନେ? ଏ ବିଭକ୍ତ 3 ବା ଏ ର କେତେ ଲେଖା ହେବ ପିଲାମାନେ? ଏ ର କେତେ ଅଂଶ ଲେଖା ହେବ? ଏକ ତୃତୀୟାଂଶ। କ'ଣ ଲେଖା ହେବ ପିଲାମାନେ? ଏକ ତୃତୀୟାଂଶ। କ'ଣ ଲେଖିବା ପିଲାମାନେ? ଏ ର ଏକ ତୃତୀୟାଂଶ। 3 ଅଛି ବାଇ ଏକ ତୃତୀୟାଂଶ, ଏହିପରି ଲେଖାଯାଏ ପିଲାମାନେ। ଯଦି କହିବ ବି ର 5, ବି ବାଇ 5 କଲେ କ'ଣ ଲେଖିବ ପିଲାମାନେ? ବି ର କେତେ ପିଲାମାନେ? ଏକ ପଞ୍ଚମାଂଶ। 2 ଦେଲା, 2 ବାଇ 5 ଦେଲା, ଆମେ କିପରି ଲେଖିବା ପିଲାମାନେ? ସେପରି 1 ବାଇ 2, 1 ବାଇ 3 ଦେଲେ କ'ଣ ଲେଖୁଥିଲେ ପିଲାମାନେ? ଏକ ତୃତୀୟାଂଶ। ଏଇଟା କ'ଣ ଲେଖିବା? ବି ର ଦୁଇ ପଞ୍ଚମାଂଶ। କ'ଣ ଲେଖିବ ପିଲାମାନେ? ଦୁଇ ପଞ୍ଚମାଂଶ। ବୁଝିଲା କି ନାହିଁ ପିଲାମାନେ? ଚାଲ ଅନୁଶୀଳନୀ ଷ୍ଟାର୍ଟ କରିବା।
ଦେଖ, ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଲା? ବୀଜ ଜରିଆରେ, ମାନେ ଆମେ ଯେଉଁ ଏ ବି ସି ଡି ନେଉଛନ୍ତି, ସେଇ ହିସାବରେ କ'ଣ କରିବା? ପ୍ରକାଶ କରିବା। କେଉଁଥିପାଇଁ କି ବୀଜ ବ୍ୟବହାର କଲ ଲେଖ। ଗୋଟିଏ ଜିନିଷର ବିକ୍ରି ମୂଲ୍ୟ ତାର କ୍ରୟ ମୂଲ୍ୟ ଓ ଲାଭର ସମସ୍ତଙ୍କ ସମାନ ଦେଇଛି ପିଲାମାନେ। କ'ଣ କହିଲା? ଗୋଟେ ଜିନିଷକୁ ଯାହା ଯେଉଁ ରେଟ୍ରେ ବିକିଲା, ତାହା କାହା ସହିତ ସମାନ ପିଲାମାନେ? ତାହାର କ୍ରୟ ମୂଲ୍ୟ ଆଉ ତାହାର ଲାଭ ସହିତ ସମାନ। ତ ସେଇ ଜିନିଷଟାକୁ ଯେଉଁ ରେଟ୍ରେ କିଣିଥିଲା ଆଉ ତାକୁ ଯାହା ଲାଭ ମିଳିଲା, ସେ ଦୁଇଟାକୁ ଯଦି ପ୍ଲସ୍ କରିବା, ତାହେଲେ ଆମର କ'ଣ ଆସିବ ପିଲାମାନେ? ବିକ୍ରି ମୂଲ୍ୟ ଆସିବ। ତ ଲେଖ ପିଲାମାନେ, ଆମେ କ'ଣ ଲେଖିବା? ଜିନିଷର ବିକ୍ରି ମୂଲ୍ୟକୁ ଆମେ କ'ଣ ନେବା ପିଲାମାନେ? ମନେକର, ସବୁ ଯାକ ମନେକର ହିଁ ନେବା। ମନେକର ଜିନିଷର ବିକ୍ରି ମୂଲ୍ୟ କ'ଣ? ଜିନିଷର ଯାହା ବି ନେଇପାରିବ ପିଲାମାନେ, ଏ ନେବ, ବି ନେବ, ସି ନେବ, ଯାହା ନେଲେ ବି ଚଳିବ। ବିକ୍ରି ମୂଲ୍ୟ ଯଦି ମନେକର ଏ ହୁଏ, କିଣା ମୂଲ୍ୟ ଯଦି ବି ହୁଏ, କ୍ରୟ ମୂଲ୍ୟ, ବିକ୍ରି ମୂଲ୍ୟ ଏ, କ୍ରୟ ମୂଲ୍ୟ ବି ଆଉ ଲାଭ ହେଉଛି ପିଲାମାନେ ସି। ବୁଝିଲା କି ନାହିଁ? କ୍ରୟ ମୂଲ୍ୟ, ସରି, ବିକ୍ରୟ ମୂଲ୍ୟ ହେଉଛି ଏ, କ୍ରୟ ମୂଲ୍ୟ ହେଉଛି ବି ଆଉ ଲାଭ ହେଉଛି ସି। ତାହେଲେ ସିଏ କ'ଣ କହିଲା ପିଲାମାନେ? ବିକ୍ରୟ ମୂଲ୍ୟ, କ୍ରୟ ମୂଲ୍ୟ ଆଉ ଲାଭର ସମଷ୍ଟି। ସମଷ୍ଟି ଦୁଇ ଯୋଗ କଲେ ତ କ୍ରୟ ମୂଲ୍ୟ ଆମେ କେତେ ନେଲେ? ବି ନେଲେ। ଲାଭ କେତେ ନେଲେ? ସି ନେଲେ। ତ ବି ଆଉ ସି ପ୍ଲସ୍ କଲେ କ'ଣ ଆସିବ ପିଲାମାନେ? ଏ ଆସିବ। ତାହେଲେ ଆମର ପରିପ୍ରକାଶଟି କିପରି ହେବ ପିଲାମାନେ? B plus C equal to A ବା A equal to B plus C। ବୁଝିଲା କି ନାହିଁ? ନେକ୍ସଟ କ'ଣ ଦେଲା? ଗୋଟିଏ ଆୟତ କ୍ଷେତ୍ରର ପରିସୀମା ତାର ଦୈର୍ଘ୍ୟର ଦୁଇ ଗୁଣ, ପରିସୀମା ଦୈର୍ଘ୍ୟର ଦୁଇ ଗୁଣ ଓ ପ୍ରସ୍ଥର ଦୁଇ ଗୁଣର ସମଷ୍ଟି ସଙ୍ଗେ ସମାନ। ଗୋଟେ ଆୟତ କ୍ଷେତ୍ରର ପରିସୀମା କ'ଣ କହିଲା ପିଲାମାନେ? ତାର ଦୈର୍ଘ୍ୟର ଦୁଇ ଗୁଣ ଆଉ ପ୍ରସ୍ଥର ଦୁଇ ଗୁଣ ସହିତ ସମାନ କହିଲା। ତାହେଲେ ଆମେ କ'ଣ ନେବା ପିଲାମାନେ? ମନେକର ଆୟତ କ୍ଷେତ୍ର ପରିସୀମା ହେଉଛି କେତେ ପିଲାମାନେ? ପରିସୀମା, ଆୟତ କ୍ଷେତ୍ରର ପରିସୀମାକୁ ଆମେ ଯଦି ନେବା ପିଲାମାନେ ପି, ପରିସୀମା ନେଲେ ପି, ପି ନେଇପାର, ଏ ନେଇପାର, ବି ନେଇପାର, ଯାହା ତୁମ ଇଚ୍ଛା ତୁମେ ନେଇପାରିବ ପିଲାମାନେ। ପି ଦୈର୍ଘ୍ୟକୁ ଯଦି ଆମେ ନେବା କ'ଣ ପିଲାମାନେ? ଏଲ୍ ନେବା। ଲେନ୍ଥ କହୁଛନ୍ତି ନା ଦୈର୍ଘ୍ୟକୁ, ତ ମୁଁ ଏଲ୍ ନେଇଯାଉଛି। ପ୍ରସ୍ଥକୁ ଆମେ କ'ଣ କହୁଛନ୍ତି? ବ୍ରେଥ୍ କହୁଛନ୍ତି, ତ ମୁଁ ବି ନେଇଯାଉଛି। ତୁମେ ଯାହା ବି ନେଇପାରିବ ପିଲାମାନେ, ସେମିତି କିଛି ନାହିଁ। ତାହେଲେ ଏଲ୍ ଆଉ ବି ହେଇଗଲା। ତାହେଲେ ଏହାର ପରିସୀମା ଇକ୍ୱାଲ୍ କ'ଣ କହିଲା ପିଲାମାନେ? ମାନେ କ'ଣ? ପି ଇକ୍ୱାଲ୍ କ'ଣ କହିଲା ପିଲାମାନେ? ଦୈର୍ଘ୍ୟର ଦୁଇ ଗୁଣ, ପ୍ରସ୍ଥର ଦୁଇ ଗୁଣ। ଦୁଇ ଗୁଣ ମାନେ କ'ଣ କରାହେବ? 2 ଇଣ୍ଟୁ ଏଲ୍ ପ୍ଲସ୍ 2 ଇଣ୍ଟୁ ବି। ବୁଝିଲା କି ନାହିଁ ପିଲାମାନେ? 2 ଇଣ୍ଟୁ ଏଲ୍ ପ୍ଲସ୍ 2 ଇଣ୍ଟୁ ବି, ଦୈର୍ଘ୍ୟର ଆଉ ପ୍ରସ୍ଥର ଦୁଇ ଗୁଣର ସମଷ୍ଟି ସଙ୍ଗେ ସମାନ, ମାନେ 2L plus 2B। Next ଦେଖିଲା, ଏକ ଆୟତ ଘନର ଘନଫଳ ତାର ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତାର ଗୁଣଫଳ ସଙ୍ଗେ ସମାନ। ସୂତ୍ରଟି ଲେଖ। ଏହି ସୂତ୍ର ସାହାଯ୍ୟରେ 4 ମିଟର ଦୈର୍ଘ୍ୟ, 3 ମିଟର ପ୍ରସ୍ଥ, 2 ମିଟର ଉଚ୍ଚତା ବିଶିଷ୍ଟ ଆୟତ ଘନର ଘନଫଳ ବାହାର କର। ଦେଖ ପିଲାମାନେ, ସେ କ'ଣ କହିଲା? ପ୍ରଥମେ ଘନଫଳକୁ ଏ ବି ସି ଯାହା ନେଇ ତୁମ ମାନେ ସୂତ୍ରଟି ଲେଖିବ। ସୂତ୍ର ଲେଖିବା ପରେ ସେଇ ଏ ବି ସି ଜାଗାରେ ତାର ଭ୍ୟାଲୁ ଗୁଡ଼ାକ ପୁଟ୍ କରିବା, ଆନ୍ସର୍ ବାହାର କରିବା। ତ ଆୟତ କ୍ଷେତ୍ର ଘନଫଳକୁ କ'ଣ ନେବା ପିଲାମାନେ? ଆୟତ କ୍ଷେତ୍ରର ବା ଆୟତ ଘନର ଘନଫଳକୁ ଆମେ ନେବା ପିଲାମାନେ, ଭଲ୍ୟୁମ୍ କହୁଛନ୍ତି ନା ନାଇଁ ଘନଫଳକୁ, ତ ମୁଁ ଭି ନେଇଗଲି। ତ ଦୈର୍ଘ୍ୟକୁ ଆମେ କ'ଣ ନେବା ପିଲାମାନେ? ଏ। ଦୈର୍ଘ୍ୟ ହେଉଛି ଏ, ପ୍ରସ୍ଥ ହେଉଛି ବି, ଆଉ କ'ଣ ଦେଇଛି? ଉଚ୍ଚତା, ଉଚ୍ଚତା ହେଉଛି ସି। ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତାର ଗୁଣଫଳ ସହିତ ସମାନ କହିଛି। ତାହେଲେ କ'ଣ ପିଲାମାନେ? V equal to A into B into C, ବା ଆମେ ଏଇ ଏ ବି ସି ଏପରି ମଧ୍ୟ ଲେଖିପାରିବା ପିଲାମାନେ। ତ ସେ କ'ଣ କହିଲା ପିଲାମାନେ? ଏ ଜାଗାରେ ଆମକୁ କ'ଣ ଦୈର୍ଘ୍ୟ ଜାଗା କେତେ ଦେଇଛି ପିଲାମାନେ? 4 ମିଟର। ପ୍ରସ୍ଥ ଜାଗାରେ କ'ଣ ଦେଇଛି ପିଲାମାନେ? ବି ଜାଗାରେ କେତେ ଦେଲା ପିଲାମାନେ? 3 ମିଟର। ଉଚ୍ଚତା ଜାଗାରେ କେତେ ଦେଲା ପିଲାମାନେ? ଉଚ୍ଚତା ଜାଗାରେ କେତେ ଦେଇଛି ପିଲାମାନେ? 2 ମିଟର। ତାହେଲେ ଆମେ କ'ଣ କରିବା? ଭି ଇକ୍ୱାଲ୍ ଟୁ ଏ ଜାଗାରେ ଏର ଭ୍ୟାଲୁ ପକାଇବା, 4 into B equal to 3, C equal କେତେ ପିଲାମାନେ? 2। ତ କେତେ ଆସିବ ପିଲାମାନେ? 2 4 ତିରିକି 12, 12 ଦୁଣ କେତେ? 24। 24 ମିଟରର କ୍ୟୁବ୍ ହେବ। କାହିଁକି ମିଟର କ୍ୟୁବ୍ ହେବ ପିଲାମାନେ? ଘନ ମିଟର କୁହାହେବ, ବା ଆକୁ କ'ଣ ଲେଖିପାରିବା? ଘନ ମିଟର। କାହିଁକି ଦେଖ, ଏଥିରେ ବି ମିଟର, ଏଥିରେ ବି ମିଟର, ଏଥିରେ ମିଟର ବି ଗୁଣନ କରାହେବ କି ନାହିଁ? ଗୁଣନ କଲେ କ'ଣ ଆସିବ? ମିଟର ପାୱାର 3 ହେଇଯିବ। ତାକୁ ନ ଲେଖା ହେବ କ'ଣ ପିଲାମାନେ? ଘନ ମିଟର ଲେଖା ହେବ। ନେକ୍ସଟ ନମ୍ବର ଦେଖି ଚାଲ କ'ଣ ଥିଲା। ଦେଖ ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? ବୀଜ ଓ ସଂଖ୍ୟା ବ୍ୟବହାର କରି ନିମ୍ନ ପରିପ୍ରକାଶ ନିର୍ଣ୍ଣୟ କର। ବିର 2 ଗୁଣ ଠାରୁ ସିର 5 ଗୁଣ ଅଧିକ ହୋଇଥିବା ପରିପ୍ରକାଶଟି। ଦେଖ ପିଲାମାନେ, କ'ଣ କହିଲା? ବିର 2 ଗୁଣ, ବିର 2 ଗୁଣ ମାନେ କ'ଣ ପିଲାମାନେ? 2B। ବିର 2 ଗୁଣ ମାନେ କ'ଣ ପିଲାମାନେ? 2B। 2 ଗୁଣ ଠାରୁ କ'ଣ କହିଲା ପିଲାମାନେ? ସିର 5 ଗୁଣ। ସିର 5 ଗୁଣ ମାନେ କ'ଣ ପିଲାମାନେ? 5C। 5 ଗୁଣ ମାନେ କ'ଣ ଲେଖିବା? 5C ଅଧିକ ହୋଇଥିବା ପରିପ୍ରକାଶଟି। ବିର 2 ଗୁଣ ମାନେ 2B plus କ'ଣ ଲେଖିବା ପିଲାମାନେ? ଅଧିକ ମାନେ 5C। ବୁଝିଲା କି ନାହିଁ ପିଲାମାନେ? 2B 5C କାହିଁକି ଲେଖାଗଲା? ବିର 2 ଗୁଣ ମାନେ 2B, ସିର 5 ଗୁଣ ମାନେ 5C। ଅଧିକ କହିଛି ମାନେ କ'ଣ ଲେଖା ହେବ? ପ୍ଲସ୍। ବିର 2 ଗୁଣ ଠାରୁ ସିର 5 ଗୁଣ ମାନେ ପ୍ଲସ୍ 5 ସି। ଏକ୍ସର 3 ଗୁଣ, 3 ଗୁଣ ମାନେ କ'ଣ ପିଲାମାନେ? 3 ଏକ୍ସ। 3 ଗୁଣ ମାନେ କ'ଣ? 3 ଗୁଣନ ଏକ୍ସ। ତ କେତେ ଆସିବ ପିଲାମାନେ? 3 ଏକ୍ସ। 3 ଗୁଣ ଠାରୁ ପିର ଏକ ଚତୁର୍ଥାଂଶ ଉଣା। ପିର ଏକ ଚତୁର୍ଥାଂଶ ମାନେ କ'ଣ ପିଲାମାନେ? ପି ଗୁଣନ 1/4। ତାହେଲେ କ'ଣ ହେବ ପିଲାମାନେ? ପି ବାଇ 4। ବୁଝିଲା କି ନାହିଁ? ଏକ ଚତୁର୍ଥାଂଶ ମାନେ କ'ଣ ପିଲାମାନେ? 1/4। ସେ କ'ଣ କହିଲା? ଉଣା କହିଲା। ତ 3 ଗୁଣ ଠାରୁ, ଏକ୍ସର 3 ଗୁଣ ଠାରୁ ପିର ଏକ ଚତୁର୍ଥାଂଶ ଉଣା ମାନେ କ'ଣ ପିଲାମାନେ? ମାଇନସ୍। ଉଣା ମାନେ କ'ଣ ଆସିବ ପିଲାମାନେ? Minus p by 4। 3 x minus p by 4। ବୁଝିଲା କି ନାହିଁ? ଉଣା ଆସିବ ମାନେ ମାଇନସ୍, ଅଧିକ ଆସିବ ମାନେ କ'ଣ ପିଲାମାନେ? ପ୍ଲସ୍ ଆସିଲା। ସେହିପରି ପିର 5/6, ପିର 5/6 ମାନେ କ'ଣ ପିଲାମାନେ? ପି ଗୁଣନ 5/6। 5/6, ଏକ ତୃତୀୟାଂଶ, ଦୁଇ ପଞ୍ଚମାଂଶ, ଏମିତି କଲେ ମାନେ କ'ଣ ଲେଖିବ ପିଲାମାନେ? ଯାହା ପ୍ରଥମେ ଦେଇଥିବ ତାକୁ ଆମେ ଲବରେ ଲେଖିବା, ଯାହା ନେକ୍ସଟ ଦେଇଥିବ ପିଲାମାନେ, ତାପରେ ଦେଇଥିବ ତାକୁ କ'ଣ ଲେଖିବା? ହରରେ ଲେଖିବ ପିଲାମାନେ। ପିର 5/6 ମାନେ କ'ଣ? 5/6। ତାହେଲେ କେତେ ଆସିବ ପିଲାମାନେ? 5 ପି ବାଇ କେତେ ଆସିବ ପିଲାମାନେ? 6 ଆସିବ। ଅପେକ୍ଷା 7 ବେଶୀ। 7 ବେଶୀ ମାନେ କ'ଣ ହେବ? ଖାଲି ପ୍ଲସ୍ 7 ହିଁ ଲେଖା ହେବ। ତାହେଲେ କ'ଣ ଲେଖା ହେବ ପିଲାମାନେ? 5 p by 6 plus କ'ଣ ପିଲାମାନେ? 7। ବୁଝିଲା କି ନାହିଁ? ନେକ୍ସଟ ଦେଖ ଦେଲା ଏମ୍ ଆଉ ଏନ୍ର ଯୋଗଫଳ ଠାରୁ, ମାନେ ଖାଲି ପ୍ଲସ୍ କରିବ, ଏମ୍ ଆଉ ଏନ୍କୁ ଯୋଗ କରିବା ପିଲାମାନେ। ଯୋଗ କରିବା ପରେ ଏମାନଙ୍କ ଯୋଗଫଳ ଠାରୁ ଜେଡ଼୍ର 3 ଗୁଣ, ଜେଡ଼୍ର 3 ଗୁଣ ମାନେ କ'ଣ? ଜେଡ଼୍ର 3 ଗୁଣ, ଜେଡ଼୍ ଇଣ୍ଟୁ 3, ତ କ'ଣ ଆସିବ? 3 ଜେଡ଼୍। କମ୍ ହୋଇଥିବା ପରିପ୍ରକାଶଟି, କମ୍ ମାନେ କ'ଣ ଲେଖିବା? ମାଇନସ୍ 3 ଜେଡ଼୍। ବୁଝିଲା କି ନାହିଁ? ଏମାନେ ଦୁଇ ଜଣଙ୍କୁ ଗୁଣନ ସରି ଯୋଗ କଲା ପରେ ଯାହା ଯୋଗଫଳ ଆସିବ ତାଠାରୁ କ'ଣ ପିଲାମାନେ? 3 ଜେଡ଼୍ କମ୍ ପରିପ୍ରକାଶଟି। 3 ଜେଡ଼୍ କମ୍ ମାନେ କେତେ ହେବ? ମାଇନସ୍ 3 ଜେଡ଼୍। ନେକ୍ସଟ ଦେଖା ଦେଲା ବି ଆଉ 4 ର ଭାଗଫଳ ଠାରୁ, ଭାଗଫଳ ମାନେ କ'ଣ ଲେଖିବା ପିଲାମାନେ? ପି ବାଇ 4। ବୁଝିଲା କି ନାହିଁ? ସିର ତିନି ଚତୁର୍ଥାଂଶ, ସି ର ମାନେ କ'ଣ ପିଲାମାନେ? ଗୁଣନ। ତିନି ଚତୁର୍ଥାଂଶ ମାନେ କ'ଣ ପିଲାମାନେ? 3/4। ତାହେଲେ କ'ଣ ଆସିବ? 3 ସି ବାଇ 4 ଆସିବ। କମ୍ ହୋଇଥିବା ପରିପ୍ରକାଶଟି, ତ ଏଇ ବି ବାଇ 4ରୁ କ'ଣ କହିଛି ପିଲାମାନେ? ତିନି ଚତୁର୍ଥାଂଶ କାହାର? ସିର। 3 ସି ବାଇ 4ର କମ୍ କହିଛି, ତ ମାଇନସ୍ ଆସିବ ପିଲାମାନେ। ମଝିରେ କ'ଣ ଆସିବ? Minus. 3 b by 4 minus 3 by c। ଦେଖ ପିଲାମାନେ, ଏଇ ଯେଉଁ ନମ୍ବର ଯାକ ଦେଇଛି, ୟାକୁ କ'ଣ କହିଛି ପିଲାମାନେ? ଲେଖିବା ପାଇଁ କହିଛି। ବୀଜ ମାଧ୍ୟମରେ ଲିଖିତ ନିମ୍ନ ପରିପ୍ରକାଶ ଗୁଡ଼ିକ ଭାଷାରେ ଲେଖ କହିଛି ପିଲାମାନେ। ଏହାକୁ ଆମକୁ ଯେମିତି ଦେଉଥିଲା, ଏହାକୁ ଆମକୁ ଦେଇଛି, ୟାକୁ କନଭର୍ଟ କରିଦେଇଛି ଇଏରେ। ତୁମମାନଙ୍କୁ ଏଇ ବୀଜରୁ କ'ଣ କହିଛି ପିଲାମାନେ? ଏଇ ବୀଜକୁ ଭାଷାରେ ଲେଖିବା ପାଇଁ କହିଛି। ତ କ'ଣ ଦେଇଛି? 3 x plus 24। ତାହେଲେ କ'ଣ ପିଲାମାନେ? ଏକ୍ସର 3 ଗୁଣ କି ନାହିଁ? ଏକ୍ସର 3 ଗୁଣ ଠାରୁ ପ୍ଲସ୍ ଦେଇଛି ମାନେ କ'ଣ? ଅଧିକ ଅଛି। ଏକ୍ସର ପିଲା ଲେଖିବ, ଏକ୍ସର 3 ଗୁଣ ଠାରୁ, 3 ଗୁଣ ଠାରୁ କ'ଣ ପିଲାମାନେ? ୱାଇର 2 ଗୁଣ ବେଶୀ। ୱାଇର 2 ଗୁଣ ଅଛି, 2 ଏକ୍ସ 2 ୱାଇ ଅଛି ନା ନାହିଁ? ୱାଇର 2 ଗୁଣ ଅଧିକ, ଅଧିକ ଲେଖ ବା ବେଶୀ ଲେଖ, 2 ଗୁଣ ଅଧିକ। ପରିପ୍ରକାଶଟି କ'ଣ ହେବ? ଏହିପରି ହେବ। ସେହିପରି ଏର 2 ଗୁଣ, ଏଇଟା କମ୍ ହେବ କି ନାହିଁ? ଏର, ସରି ପିଲାମାନେ, ଏର 2 ଗୁଣ ଠାରୁ, 2 ଗୁଣ ଠାରୁ କ'ଣ ପିଲାମାନେ? 7 କମ୍ କି ନୁହେଁ? କେତେ ମାଇନସ୍ ଅଛି? ମାଇନସ୍ 7 ଅଛି। ତ 7 କମ୍ ଲେଖିବା। ପ୍ଲସ୍ ହେଇଥିଲେ ଅଧିକ ଲେଖିବ, ମାଇନସ୍ ହେଇଥିଲେ କମ୍ ଲେଖିବ। ସେ ଦେଖିଲେ ଦେଲା ଏଥିରେ କ'ଣ କେତେ କାହାର ପିଲାମାନେ? ପିର 2 ଗୁଣ, ପିର 2 ଗୁଣ। ତାପରେ କ'ଣ ଦେଲା ପିଲାମାନେ? କ୍ୟୁର 3 ଗୁଣ ପ୍ଲସ୍ କରିଛି, କ୍ୟୁର 3 ଗୁଣ ଅଧିକ। କ'ଣ ଲେଖିବ ପିଲା? ପିର 2 ଗୁଣ ଠାରୁ କ୍ୟୁର 3 ଗୁଣ, 3 ଗୁଣ ଅଛି, 3 ଗୁଣ ଲେଖିବା। କ୍ୟୁର 3 ଗୁଣ କ'ଣ ପିଲା? 2ର 3 ଗୁଣ ଅଧିକ ଓ ତାଠାରୁ କ'ଣ ପିଲାମାନେ? ଆର୍ କମ୍। ଆର୍ଟା କ'ଣ ଅଛି? ମାଇନସ୍ ଅଛି। ତ ଏଇ ଦୁଇଟାକୁ ପ୍ଲସ୍ କରିବା, ଯାହା ଆନ୍ସର୍ ଆସିବ ତାକୁ କ'ଣ କରିବା? ଆର୍ ମାଇନସ୍ କରିବା। ତାହେଲେ କ'ଣ ଲେଖିବା ପିଲାମାନେ? ଓ ତାଠାରୁ କିଏ କମ୍ ପିଲାମାନେ? ଆର୍ କମ୍। ମାଇନସ୍ କରାଯାଇଛି ମାନେ କ'ଣ ଲେଖିବା? ଆର୍ କମ୍। ଏଟାକୁ ପ୍ଲସ୍ କରିଥିଲେ, ସେଥିପାଇଁ ପିର 2 ଗୁଣ ଠାରୁ କ୍ୟୁର 3 ଗୁଣ ଅଧିକ ଓ ତାଠାରୁ କ'ଣ ପିଲାମାନେ? ଆର୍ କମ୍। ନେକ୍ସଟ ଦେଖ କ'ଣ ଅଛି କୋଶ୍ଚିନ୍। ଦେଖ ପିଲାମାନେ, କ'ଣ ଦେଲା? ସିର ତିନି ପଞ୍ଚମାଂଶ। ସିର ଦେଖ ପିଲାମାନେ, ସିର ମାନେ ଗୁଣନ, ତିନି ପଞ୍ଚମାଂଶ ମାନେ କ'ଣ କରିବ? 3/5। ତାହେଲେ କ'ଣ ଆସିବ ପିଲାମାନେ? 3 ସି ବାଇ 5 ଆସିବ। ତାହେଲେ କ'ଣ କହିଛି ପିଲାମାନେ? ତିନି ପଞ୍ଚମାଂଶ ଠାରୁ ଡି ଅଧିକ, ତ 3 c by 5 plus d। କାହିଁକି ଅଧିକ ଦେଇଛି? ତ ଆମେ ପ୍ଲସ୍ କରିବା କି ନାହିଁ? ପ୍ଲସ୍। ନେକ୍ସଟ ହେଲା ଗୋଟିଏ ଆୟତକାର ଚଟଣାର ପ୍ରସ୍ଥ ଦେଲା ପିଲାମାନେ ବି ମିଟର, ଦୈର୍ଘ୍ୟ ଦେଲା ପିଲାମାନେ କ'ଣ? ପ୍ରସ୍ଥର 2 ଗୁଣ। ତେବେ ତାର କ୍ଷେତ୍ରଫଳ କେତେ ହେବ?
ତାପରେ ସୂତ୍ର ବ୍ୟବହାର କରି, ଫାର୍ଷ୍ଟ ଟାଇମ୍ ସୂତ୍ର ଲେଖିବା ପିଲାମାନେ, ବ୍ୟବହାର କରି 8 ମିଟର ପ୍ରସ୍ଥ ବିଶିଷ୍ଟ ଚଟାଣ କ୍ଷେତ୍ରଫଳ ବାହାର କର। ତ ଚଟାଣର ପ୍ରସ୍ଥ ଦେଲା କେତେ ପିଲାମାନେ? ବି। ଚଟାଣର ପ୍ରସ୍ଥ କେତେ ଦେଇଦେଇଛି ପିଲାମାନେ? ବି ଦେଇଦେଇଛି। ଦୈର୍ଘ୍ୟ କ'ଣ କହିଛି ପିଲାମାନେ? ପ୍ରସ୍ଥରୁ କେତେ ଅଧିକ? 2 ଗୁଣ କହିଛି। ଦୈର୍ଘ୍ୟ କେତେ ହେଇଯିବ? ପ୍ରସ୍ଥର 2 ଗୁଣ। ପ୍ରସ୍ଥ 2 ଗୁଣ 2 ଇଣ୍ଟୁ ବି। ତ କେତେ ଆସିବ ପିଲାମାନେ? 2 ବି। ଦୈର୍ଘ୍ୟ ହେଇଗଲା ବି, ପ୍ରସ୍ଥ ହେଇଗଲା 2 ବି। ତାହେଲେ ସେ କ'ଣ କହିଛି ପିଲାମାନେ? କ୍ଷେତ୍ରଫଳ ବାହାର କରିବା ପାଇଁ କହିଛି। ତାହେଲେ କ୍ଷେତ୍ରଫଳ ଇକ୍ୱାଲ୍ କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ କି ନାହିଁ? ଆୟତ କ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କ'ଣ ପିଲାମାନେ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ କେତେ ଅଛି? 2 ବି ଗୁଣନ କ'ଣ ପିଲାମାନେ? ବି ହେଇଯିବ। ତାହେଲେ ସେ କ'ଣ କହିଲା ପିଲାମାନେ? ଚଟାଣର ପ୍ରସ୍ଥକୁ 8 ନେଇ ଆମେ ଆନ୍ସର ବାହାର କରିବା ପାଇଁ କହିଛି। ତ ଚଟାଣର ପ୍ରସ୍ଥ କେତେ ଦେଲା ପିଲାମାନେ? ଚଟାଣର ପ୍ରସ୍ଥ କେତେ ଦେଇଛି ପିଲାମାନେ? ପ୍ରସ୍ଥ ଇକ୍ୱାଲ୍ କେତେ ଦେଇଛି? 8। ତାହେଲେ କ୍ଷେତ୍ରଫଳ କ'ଣ ହେବ ପିଲାମାନେ? କ୍ଷେତ୍ରଫଳ ଇକ୍ୱାଲ୍ କ'ଣ ହେବ? ଏଇ ଜାଗାରେ ଆମେ କ'ଣ ପକାଇବା ପିଲାମାନେ? 2 ଇଣ୍ଟୁ ବି। ବି ମାନେ କ'ଣ ନେଇଛନ୍ତି ପିଲାମାନେ? ପ୍ରସ୍ଥ ନେଇଛନ୍ତି। ତ ପ୍ରସ୍ଥ ଆମକୁ କ'ଣ ଦେଲା? 8 ଗୁଣନ ପୁଣି ବି ଅଛି, ତ ପୁଣି 8। ବି ଜାଗାରେ ଆମେ କ'ଣ ନେବା ପିଲାମାନେ? 8 8 ନେବା। ତାହେଲେ କେତେ ଆସିବ? 2 ଅଷ୍ଟା 16, 16 ଅଷ୍ଟା କେତେ ପିଲାମାନେ? 128। କ'ଣ ଆସିବ ପିଲାମାନେ? ବର୍ଗ ମିଟର। କାହିଁକି ମିଟରକୁ ମିଟରରେ ଗୁଣନ କରୁଛନ୍ତି, ସେଥିପାଇଁ କ'ଣ ଲେଖିବା? ବର୍ଗ ମିଟର ବା ମିଟର ପାୱାର 2 ମଧ୍ୟ ଲେଖିପାରିବା। ବୁଝିଲା କି ନାହିଁ ପିଲାମାନେ? ଯଦି ଏଥିରେ କିଛି ବି ଡାଉଟ୍ ରହିଲା, ତାହେଲେ ମୋତେ କମେଣ୍ଟ କରିବ ପିଲାମାନେ। ମୁଁ ତୁମମାନଙ୍କ ଡାଉଟ୍ ବୁଧବାର ଦିନ ଆଉ ରବିବାର ଦିନ କ୍ଲିୟର କରିବି ପିଲାମାନେ। ବୁଝିଲା? Thank you.